ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆପଣ ହାତ ତିଆରି ଜିନିଷ ଦେଖିଥିବେ। ହାତ ତିଆରି ମାନେ ଆପଣ ଭାବୁଛନ୍ତି କାଳେ ସେ ଖାଇବା ଜିନିଷ ହେଇଥିବ ନା। ଦର୍ଶକ ବନ୍ଧୁ, ଯଦି ହାତ ତିଆରି କଥା ଆମେ କହିବା, ତାହେଲେ ଆମେ ବ୍ୟାଗ୍ କଥା ବି କହିପାରିବା, ଜୋତା କଥା ବି କହିପାରିବା, ଚପଲ କଥା ବି କହିପାରିବା, ଆମ ଡେଲି ୟୁଜ୍ ଜିନିଷ କଥା ବି କହିପାରିବା। ଏବଂ ଏ ସବୁରି ଭିତରେ ଗୋଟେ ଅଭିନବ ପ୍ରକ୍ରିୟା, ଗୋଟେ ଅଭିନବ ଉପାୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ଯିଏକି ଗୋଟେ ଅଭିନବ ଉପାୟରେ ବ୍ୟାଗ୍ ତିଆରି କରନ୍ତି, ଗୋଟେ ଅଭିନବ ଉପାୟରେ ଜୋତା ତିଆରି କରନ୍ତି ଏବଂ ଗୋଟେ ଅଭିନବ ଉପାୟରେ ସେ ସମସ୍ତ ଘରକରଣା ଜିନିଷ ତିଆରି କରନ୍ତି। ଆମେ ବିଭିନ୍ନ ସମୟରେ ଚମଡ଼ାରେ ବ୍ୟାଗ୍ ତିଆରି ହେଉଥିବାର, ଲେଦରରେ ବ୍ୟାଗ୍ ତିଆରି ହେଉଥିବାର ଦେଖିଥିବା, କିନ୍ତୁ ଏହି ପରିପ୍ରେକ୍ଷୀରେ ମୋ ପଛପଟେ ଆପଣ ସିଧାସଳଖ ଭାବେ ଦେଖିପାରୁଛନ୍ତି, ଇଏ ଝୋଟରେ ତିଆରି ହେଇଛି ଗୋଟେ ବ୍ୟାଗ୍। ଏବଂ ଇଏ ଦେଖନ୍ତୁ, ଇଏ ଆମେ ଯେତେବେଳେ ପରିବା କିଣିବା ପାଇଁ ଯାଉ, ଇଏ ଝୋଟରେ ତିଆରି ହେଇଛି। ମାନେ ଆପଣ ଦେଖିବେ ଯଦି ପିଓର ଯେଉଁ ଆମର ଝୋଟ ଥାଏ, ଆମେ ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଏହି କୃଷି ପ୍ରଧାନ ରାଜ୍ୟ ଭିତରେ ଯଦି ଆମେ ଦେଖିବା, ତାହେଲେ ସିଧାସଳଖ ଭାବେ ସେଇ କୃଷି ଜାତୀୟ କପାରୁ ଝୋଟ ତିଆରି କରି ଏବଂ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ସେଇ ମ୍ୟାଡ଼ାମ୍, ଯିଏକି କପାରୁ ଝୋଟ ତିଆରି କରି ବିଭିନ୍ନ ସମୟରେ ସେ ତିଆରି କରିଛନ୍ତି ବିଭିନ୍ନ ଅନେକ ପ୍ରକାର ଜିନିଷ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚିଛୁ ଜନତା ମଇଦାନରେ, ଗୋଟିଏ ଫେୟାର ହେଉଛି ଏବଂ ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି ଓମ୍ ଗାୟତ୍ରୀ ଜୁଟ୍ କ୍ଲଷ୍ଟର ନାଁ ଲେଖା ହେଇଛି, ଯିଏକି ସୁବର୍ଣ୍ଣପୁର ଗଣେଶ୍ୱରପୁରରେ ଅବସ୍ଥିତ। ଏବଂ ସେମାନେ ସେଇ ଯେଉଁ ଲୋକାଲ୍ ଟୁ ଭୋକାଲର ପ୍ରଡ଼କ୍ଟ, ଆପଣ ବିଭିନ୍ନ ସମୟ ଦେଖିଥିବେ, ଲୋକାଲ୍ ଟୁ ଭୋକାଲର ପ୍ରଡ଼କ୍ଟର ଏକ ସଫଳ ନିଦର୍ଶନ ଆଣିଛନ୍ତି ଏବଂ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଜୋତା। ଇଏ ସିଧାସଳଖ ଭାବେ ଆପଣ ଦେଖିବେ, ଇଏ ଝୋଟରେ ତିଆରି ହେଇଛି। ଆମେ ନର୍ମାଲି ଲେଦରରେ ଦେଖିପାରିବା, ଆମେ ନର୍ମାଲି ଅଲଗା ମଟେରିଆଲରେ ଦେଖିପାରିବା, ଆମେ ନର୍ମାଲି କପଡ଼ାରେ ଦେଖିପାରିବା, କିନ୍ତୁ ଇଏ ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଝୋଟରେ ତିଆରି ହେଇଛି। ଏବଂ ମୁଁ ଆପଣଙ୍କୁ ଏଇ ପର୍ସ ଦେଖାଇବାକୁ ଚାହିଁବି, ସିଧାସଳଖ ଭାବେ ଇଏ ସମ୍ବଲପୁରୀ ଯେଉଁ ଆମର ଓଡ଼ିଶାର ମାନ ରଖିଛି, ଓଡ଼ିଶାର ସମ୍ମାନ ରହିଛି, ସେଇ ସମ୍ବଲପୁରୀ କପଡ଼ାରେ ଇଏ ବର୍ତ୍ତମାନ ଇଏ ତିଆରି ଝୋଟରେ ତିଆରି ହେଇଛି ପର୍ସ। ଏବଂ ଇଏ ସିଧାସଳଖ ଭାବେ ଯଦି ଆପଣ ଦେଖିବେ, ଇଏ ଦେଖୁଛନ୍ତି କୋଣାର୍କ ଚକ୍ର, ଯେଉଁ କୋଣାର୍କ ଚକ୍ର ବର୍ତ୍ତମାନ G20 ସମ୍ମିଳନୀରେ ଆମ ଓଡ଼ିଶାର ପରିଚୟକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିଥିଲା ଏବଂ ସେହି କୋଣାର୍କ ଚକ୍ରର ପ୍ରତିଫଳନ ଏଠି ଦିଆଯାଇଛି, କପଡ଼ା ଆକାରରେ ଦିଆଯାଇଛି। ଏବଂ ଆପଣ ଦେଖିବେ ଝୋଟରେ ତିଆରି କରି ସେ ବର୍ତ୍ତମାନ ସଫଳ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ମୁଁ ବିଭିନ୍ନ ଦେଖିବାକୁ ଚାହିଁବି, ଇଏ ପଶାପାଲି ଡିଜାଇନର ରହିଛି। ସିଧାସଳଖ ଭାବେ ଆପଣ ଦେଖିବେ ପଶାପାଲି ଡିଜାଇନର ରହିଛି ଏବଂ ଇଏ ହେଉଛି ଭ୍ୟାନିଟି ବ୍ୟାଗ୍। ନର୍ମାଲି ଆପଣ ଭ୍ୟାନିଟି ବ୍ୟାଗ୍ ଲେଦରର ଦେଖିଥିବେ କି ଭ୍ୟାନିଟି ବ୍ୟାଗ୍ କପଡ଼ାର ଦେଖିଥିବେ। ଇଏ ସିଧାସଳଖ ଭାବେ ଦେଖିବେ, ଇଏ ଗୋଟେ ତିଆରି ହେଇଛି, ଝୋଟରେ ତିଆରି ହେଇଛି। ଇଏ ଆପଣ ସ୍କୁଲ ପିଲାଙ୍କ କଥା ଯଦି କହିବେ, ତ ସ୍କୁଲ ପିଲାଙ୍କର ବ୍ୟାଗ୍ ବି ମଧ୍ୟ ଏଠି ଝୋଟରେ ତିଆରି ହେଇଛି। ଆପଣ ଯଦି ଡେ ଆଉଟ୍ରେ ଯାଉଛନ୍ତି ଏବଂ ଡେ ଆଉଟ୍ରେ ଯିବା ସମୟରେ ଏବଂ ଆପଣ ଦେଖୁଛନ୍ତି କି ଇଏ ବିଭିନ୍ନ ପ୍ରକାର ଭ୍ୟାନିଟି ବ୍ୟାଗ୍ ତିଆରି ହେଇଛି ଏବଂ ଇଏ ସିଧାସଳଖ ଭାବେ ଦର୍ଶକମାନଙ୍କର ଇଏ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦର୍ଶକମାନେ ଆଜି ଅତି ଖୁସିର ଭାବରେ କିଣୁଛନ୍ତି ଏବଂ ଯେଉଁ ଓଡ଼ିଶାର ପ୍ରଡ଼କ୍ଟ ରହିଛି, ଓଡ଼ିଶାର ଆଇଟମ୍ ରହିଛି ଏବଂ ଓଡ଼ିଶାକୁ ଠିକ୍ ଭାବରେ ଆଜି ଉପସ୍ଥାପନ କରିଛନ୍ତି। ଆମେ ସେଇ ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବା, ପଚାରିବୁ ଯେ ମ୍ୟାଡ଼ାମ୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି। ଏ ଯେମିତି ବର୍ତ୍ତମାନ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଆପଣ ଝୋଟକୁ ଆଣି ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଘରେ ଘରେ ପହଞ୍ଚାଇ ପାରୁଛନ୍ତି, ଏ ପରିକଳ୍ପନା ଆପଣ କେମିତି କରିଥିଲେ?
ଯେତେବେଳେ ମୁଁ ଛୋଟବେଳେ କାମ କରୁଥିଲି, ମା ଚାନ୍ଦୁଆର କାମ କରୁଥିଲେ, ତ ସେ ଟାଇମ୍ରେ ମୁଁ ଦେଖୁଥିଲି ମା କିଭଳି କପଡ଼ାକୁ, ଛୋଟ ଛୋଟ କପଡ଼ାକୁ କାଟିକି ଚାନ୍ଦୁଆ ଦିଏ, ଗୋଟେ ଚାନ୍ଦୁଆର ଗୋଟେ ସୁନ୍ଦର ଡିଜାଇନ୍ ବନାଉଥିଲେ ଆଉ ତାକୁ ଲୋକମାନେ ଘରେ ବିଭିନ୍ନ ପ୍ରକାରର ମାନେ ଘର ସଜେଇବା ଉପକରଣରେ କିମ୍ବା ବ୍ୟବହାର ବ୍ୟାଗ୍ ଟାଇପ୍ର ବ୍ୟବହାର କରୁଥିଲେ। ତ ସେଇଠୁ ଗୋଟେ ମୋର ଇଚ୍ଛା ଶକ୍ତି ଥିଲା କି ମୋତେ ବି କିଛି ଗୋଟେ ନୂଆ ଜିନିଷ କରିବାର ଅଛି, କ୍ରିଏଟିଭିଟି କରି ଯାହାକି ଆମ ପରିବେଶକୁ ଖାପ ଖୁଆଇଲା ଭଳି ଏବଂ ସବୁ ଲୋକଙ୍କ ଉପଯୋଗୀ ଯେମିତି ତିଆରି କରାଯାଇପାରିବ ଆଉ ଲୋକମାନେ ଯେମିତି ତାକୁ ବହୁତ ଭଲ ଭାବରେ ବ୍ୟବହାର କରିପାରିବେ। ତ ଯେତେବେଳେ ମୁଁ ଷ୍ଟାର୍ଟ କରିବାକୁ ଚାହିଁଲି, ସେତେବେଳେ ମୋ ମାଇଣ୍ଡରେ ଆସିଥିଲା ଯେ ଆମେ ଚାନ୍ଦୁଆ ବିନା ଆଉ କ'ଣ କରିପାରିବା। ତ ସେତେବେଳେ ମୋ ମାଇଣ୍ଡରେ ଆସିଲା, ନାଇଁ, ଜୁଟ୍ଟା ଆମର ଓଡ଼ିଶାରେ ଧୀରେ ଧୀରେ ଲୋପ ପାଇଲାଣି, ତ ଯଦି ଆମେ ଏଇ କାମକୁ ନିଜର ଗୋଟେ ଜୀବିକା, ଜୀବନ ଜୀବିକା ରୂପେ ନେବା, ତ ଆଗକୁ ଆମେ ନିଶ୍ଚୟ ଆଗେଇ ପାରିବା। ଆଉ ଗାଁ ଗହଳିର ସମସ୍ତ ମା' ମାନେ ଏଇ କାମ କରିବା ଦ୍ୱାରା ଆମର ଯେହେତୁ ରିକ୍ୱାରମେଣ୍ଟ ବଢ଼ିବ, ତ ତାର ଚାଷ ମାନେ ଉତ୍ପାଦନ ବି ବଢ଼ିବ, ଝୋଟର ଉତ୍ପାଦନ ବଢ଼ିବ। ତ ସେଇଆ ଗୋଟେ ମାଇଣ୍ଡରେ ରଖାହେଇଥିଲା। ଆଉ ଗୋଟେ ସେକେଣ୍ଡ ଜିନିଷ ଥିଲା କି ଆମର ଗୋଟେ ଦିନକୁ ଦିନ ଲୋକମାନଙ୍କ ଡିମାଣ୍ଡ ବଢ଼ିବାରେ ଚାଲିଛି, ବ୍ୟବହାର ବି ବହୁତ ବହୁଳ ପରିମାଣର ଚାଲିଛି। ତ ଏମିତି କିଛି ଗୋଟେ ଜିନିଷ ତିଆରି କରିବା ଦରକାର ଯଦି ଇକୋ ଫ୍ରେଣ୍ଡଲି ରହିବ। ଆଜିକାଲି କୌଣସି ଜିନିଷ ଲୋକ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ସେମାନେ ଦେଖୁଛନ୍ତି କି ଏଇଟା ଆମର ଅର୍ଗାନିକ୍ କି ନାହିଁ, ଆଉ ସେକେଣ୍ଡରେ ଦେଖୁଛନ୍ତି ଏମାନେ ଆମର ସେଇଟା କୁହାଯାଏ ଉପଯୋଗୀ କରିପାରିଥିବା ଦରକାର, ଅର୍ଗାନିକ୍ କି ନାହିଁ ଦେଖୁଛନ୍ତି ଆଉ ଇକୋ ଫ୍ରେଣ୍ଡଲି ନାହିଁ କି ଦେଖୁଛନ୍ତି। ତ ସେଇ ତାକୁ ହିଁ ବେସ୍ କରି ଆଉ ମୁଁ ଆଗକୁ ଯିବା ପାଇଁ ମୋ ଯେଉଁ ପଡ଼ୋଶୀ ବା ଗାଁ ଗହଳିର ମାଆ ମାନେ ଅଛନ୍ତି, ତାଙ୍କୁ ରଖି ମୁଁ କେମିତି ଆଗକୁ ଆଗେଇବି, ଏଇ ଗୋଟେ ମାଇଣ୍ଡରେ ଚିନ୍ତା ରଖିକି ଆଗକୁ ଆଗେଇଛି।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଦେଖିବା, ଓଡ଼ିଶା ସରକାର, ରାଜ୍ୟ ସରକାର ମିଶନ ଶକ୍ତିକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ବର୍ତ୍ତମାନ ଆପଣ ପାଲଟିଛନ୍ତି ଜଣେ ଆଦର୍ଶ। ତ ଏ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ହଉ, ଝୋଟରେ କ'ଣ କ'ଣ ଆଇଟମ୍ ଆପଣ ବନାନ୍ତି ଏବଂ ଇଏ କେମିତି ତିଆରି କରନ୍ତି ଏବଂ କେତେଜଣ ମାଆଙ୍କୁ ନେଇ କାମ କରନ୍ତି, ତା ବିଷୟରେ?
ଏଇଟା ମିଶନ ଶକ୍ତି ବହୁତ ବଡ଼ ଗୋଟେ ଷ୍ଟ୍ରେନ୍ଥ ଆମ ପାଇଁ। ମୁଁ ଜାଣିଛି, ଛୋଟ ଥିଲି ଯେତେବେଳେ, ମୋ ମା ଯେତେବେଳେ କରିବାକୁ ଚାହୁଁଥିଲେ, ତାଙ୍କ ପାଖରେ କୌଣସି ସହଯୋଗର ହାତ ନଥିଲା। ନା ଫ୍ୟାମିଲି ସହଯୋଗ ଥିଲା, ନା ଫାଇନାନ୍ସିଆଲ ସପୋର୍ଟ ଥିଲା, ନା ମାର୍କେଟ ଥିଲା, ନା କିଛି ବି ନଥିଲା। କିନ୍ତୁ ମିଶନ ଶକ୍ତି ଯେତେବେଳେ ଆମ ପାଖରେ ପହଞ୍ଚିଗଲା, ମାନେ ଆମକୁ ସବୁ ପ୍ରକାର ସପୋର୍ଟ ସେ ଯୋଗାଇ ଦେଇଛି। ଆମକୁ ପଇସା ଯୋଗାଇ ଦେଉଛି, ଆମକୁ ମାର୍କେଟ ଯୋଗାଇ ଦେଉଛି, ଆମ ଜିନିଷ ତିଆରି କରିବା ପାଇଁ ନଲେଜ ଦରକାର ଅଛି, ଟ୍ରେନିଂ ଯୋଗାଇ ଦେଉଛି। ମାନେ ସିଏ ଗୋଟେ ଆମକୁ ଏତେ ବଡ଼ ବ୍ୟାକ୍ ସପୋର୍ଟ, ଯେଉଁଟାକି ସେଇଟା ଆମେ କେବେ ଭାବିନଥିଲୁ। କାରଣ ମୁଁ ଯେତେବେଳେ କଲେଜରେ ପାଠ ପଢ଼ି ସାରିଲା ପରେ ମୁଁ ଭାବିଲି କି ମୁଁ ଜବ୍ କରିବି। ସେତେବେଳେ ଜବ୍ ବି କରୁଥିଲି ମୁଁ ଇନ୍ଦୋରରେ ଯାଇକି। ତ ସେ ଟାଇମ୍ରେ ମୁଁ ଇମାଜିନ୍ କରିନଥିଲି ଯେ ମୋତେ ଗୋଟେ ବ୍ୟାକ୍ ସପୋର୍ଟ ହିସାବରେ ମିଶନ ଶକ୍ତି ଆସି ସପୋର୍ଟ କରିବ। ତ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଗାଁ ଗହଳିର ସବୁ ମା ଭଉଣୀମାନଙ୍କ ପାଇଁ। ତା ପାଇଁ ଆମେ ଆଜିକା ଡେଟ୍ରେ ଏଇଠି ପହଞ୍ଚି ପାରିଛୁ। ଆଉ ଗୋଟେ ସେକେଣ୍ଡ ଜିନିଷ କି ଆମେ ଯେତେବେଳେ 2013 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ ଝୁଟ୍ର କାମ, ତ ସେତେବେଳେ ଆମେ ଜମାରୁ 5000 ଟଙ୍କାରୁ ଷ୍ଟାର୍ଟିଂ କରିଥିଲୁ ଆଉ ଜମା 10 ଜଣ ମାଆମାନଙ୍କୁ ନେଇକି। ତ ଆମେ ଭାବିନଥିଲୁ ଆମ ଫ୍ୟୁଚରଟା ଏତେ ବ୍ରାଇଟ୍ ହେବ। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, 10 ବର୍ଷ ପରେ ଆମକୁ ଦେଖୁଛନ୍ତି। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, କେବଳ ଗୋଟିଏ ପ୍ରଡ଼କ୍ଟ ତିଆରି କରୁଥିଲୁ, ଫୋଲ୍ଡର। ଆପଣ ଚାରିପଟେ ଦେଖିପାରୁଥିବେ, ଆମେ ବହୁତ ସାରା ପ୍ରଡ଼କ୍ଟ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଭେରାଇଟି ବନଉଛୁ। ଆଉ ବର୍ତ୍ତମାନ ଆମର ଗୋଟେ ବ୍ରାଣ୍ଡ ବି ହେଇସାରିଲାଣି କି ଓମ୍ ଗାୟତ୍ରୀ ଜୁଟ୍ କ୍ଲଷ୍ଟର କହିଲେ ଲୋକମାନେ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଜୁଟ୍ର ଗୋଟେ ୟୁନିଟ୍, ଓଡ଼ିଶାରେ ଗୋଟେ ରେପୁଟେଟେଡ଼ SHG ଆଉ ପ୍ରଡ୍ୟୁସର କମ୍ପାନୀ ହିସାବରେ ଆଗକୁ ଆଗେଇ ଚାଲିଛି।
ମ୍ୟାଡ଼ାମ୍, ଏ ଜୁଟ୍ରେ କ'ଣ କ'ଣ ଆଇଟମ୍ ସବୁ ବନାନ୍ତି?
ଜୁଟ୍ରେ ଆମେ ଫାଷ୍ଟ ତ ଫୋଲ୍ଡର ବନାଉଥିଲୁ, ତାପରେ ଆମେ ବ୍ୟାଗ୍ ବନେଇଲୁ, laptop bag, carry bag, vegetable bag, even ଏମିତି ଆମେ ବ୍ୟାଗ୍ ପ୍ୟାକ୍, ଆପଣ ଯାହା ଖୋଜିବେ, ଯେଉଁ ଭେରାଇଟିର ବ୍ୟାଗ୍ ଖୋଜିବେ, ଯେମିତି ଆପଣ ଲେଦରରେ କପଡ଼ାରେ ପାଇପାରୁଛନ୍ତି, ଝୁଟ୍ରେ ମଧ୍ୟ ସବୁ ଭେରାଇଟିର ଆପଣ ଏଇଠି ପାଇପାରିବେ।
ରାଜ୍ୟ ସରକାରଙ୍କ ବି ପ୍ରୋତ୍ସାହନ ମିଳିଛି କି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ନିଶ୍ଚୟ, ମୁଁ ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ତ ନିଶ୍ଚୟ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କ ପାଇଁ ସେ ଗୋଟେ ଯେଉଁ ଚିନ୍ତାଧାରା ରଖିଛନ୍ତି କି ମା ମାନେ ଆଗକୁ ଆଗେଇଲେ ଆମ ଦେଶ ଆଗେଇବ, ଆମ ରାଜ୍ୟ ଆଗେଇବ। ତ ସେଇ ଯେଉଁ କନସେପ୍ଟରେ ସେମାନେ ଆମକୁ ଆଗକୁ ଆଗେଇବାକୁ ଦେଉଛନ୍ତି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆମକୁ ଏତେ ବଡ଼, ଆମ ପାଇଁ ଏତେ ବଡ଼ ଜିନିଷ ଭାବିକି ଆଗେଇ ଯିବା ପାଇଁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଅଛି ଏବଂ କ'ଣ କ'ଣ ଆପଣ ସବୁ ସେଠି କେତେ ମହିଳା କାମ କରନ୍ତି?
ଆମର ଏଇ ୟୁନିଟ୍ଟି ଗୋଟେ ଗୋପରେ ରଖାହେଇଛି ଆଉ ଗୋଟେ କୋଣାର୍କରେ କାମ ଚାଲିଛି। ଆମେ ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛୁ, 500ରୁ ଉର୍ଦ୍ଧ୍ୱ ମହିଳା କାମ କରିକି ଘରେ ଏନଗେଜ୍ ହେଇସାରିଲେଣି।
ସିଧାସଳଖ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯେଉଁଠି ମିଶନ ଶକ୍ତିକୁ ଏତେ ପ୍ରୋତ୍ସାହନ ଦିଆଯାଇଛି ଏବଂ ମିଶନ ଶକ୍ତିରେ ସାହାଯ୍ୟ ସହଯୋଗ ପାଇ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ବିଭିନ୍ନ ଭେରାଇଟି ହେଉ, ବିଭିନ୍ନ ଆଇଟମ୍ କଥା କୁହନ୍ତୁ, ବିଭିନ୍ନ ଜେନରର ଆଇଟମ୍ କଥା କୁହନ୍ତୁ, ସେ ଆପଣ ଫୋଲ୍ଡର କଥା ଦେଖିଥିବେ, ଏ ଜର୍ଣ୍ଣି ତାଙ୍କର ଫୋଲ୍ଡରରୁ ଷ୍ଟାର୍ଟ ହେଇଥିଲା। ଏବେ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଦେଖିପାରୁଥିବେ। ଏଠି ବ୍ୟାଗ୍ ବି ଦେଖାଯାଇଛି। ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବାକୁ। ଏଠି ଝୋଟର ବ୍ୟାଗ୍ ବି ଅଛି, ଝୋଟର ଫୋଲ୍ଡର୍ସ ବି ଅଛି, ଝୋଟର ଜୋତା ବି ଅଛି, ଝୋଟର ଛୋଟ ମିନି ପର୍ସ ବି ଅଛି। ଏବଂ ଆପଣ ଯଦି ଅଫିସ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଆପ୍ଲିକେବୁଲ୍ ହେବ। ଏଠି ଆପଣଙ୍କର ଝୋଟର ବୋଟଲ କ୍ୟାରି ବ୍ୟାଗ୍ ବି ଅଛି, ଟିଫିନ୍ ବ୍ୟାଗ୍ ବି ଅଛି, ଆପଣ ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଓଡ଼ିଶାର ଯେଉଁ ଆମେ ସବୁବେଳେ ରହିଛି କି ଓଡ଼ିଶାର ଲୋକାଲ୍ ଟୁ ଭୋକାଲର ନାରା ଦିଆଯାଏ ଏବଂ ଆମର ନିଜସ୍ୱ ଆଇଟମକୁ ଦିଆଯାଏ, ଇଏ ସିଧାସଳଖ ଭାବେ ସମ୍ବଲପୁରୀ କପଡ଼ାକୁ ଜୋତାରେ ଆପ୍ଲିକ୍ୟୁ କରି ଏବଂ ସମ୍ବଲପୁରୀ କପଡ଼ାକୁ ସିଧାସଳଖ ଭାବେ ୟା ଉପରେ ଇଏ କରି ଆପଣ ଦେଖିପାରୁଥିବେ, ପୁରା ଡାଇରେକ୍ଟ ସମ୍ବଲପୁରୀ କପଡ଼ାକୁ ଜୋତାରେ ଦିଆଯାଇଛି। ତ ଯେହେତୁ ଆମର ଓଡ଼ିଆମାନଙ୍କର ରହିଛି କି ନିଜ ଚଳନି, ନିଜ ବେଶଭୂଷାକୁ ଆମେମାନେ ସବୁବେଳେ ପ୍ରାଧାନ୍ୟ ଦେଉ, ତ ତାହାର ଏକ ସଫଳ ନିଦର୍ଶନ କରିପାରିଛନ୍ତି ମାନସୀ ମ୍ୟାଡ଼ାମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସାର ଟିଭି।